ରାଜ୍ୟ ଖାଦ୍ୟ କମିଶନ ଭାବେ ଯୋଗଦେଲେ ପାଞ୍ଚ ସଦସ୍ୟ। ଦୟାନିଧି ଦାସ, ସଂଯୁକ୍ତା ମହାନ୍ତି, ପ୍ରେମଶିଳା କେରକେଟା, ପ୍ରିୟବ୍ରତ ସାମନ୍ତରାୟ ଓ ଅକ୍ଷୟ କୁମାର ବେହେରା ସଦସ୍ୟ ଭାବେ ଯୋଗ ଦେଇଛନ୍ତି। ଖାଦ୍ୟ କମିଶନ ଅଧ୍ୟକ୍ଷ ଅବନୀକାନ୍ତ ସାହୁ ଓ ସଚିବ ଶିବାନୀ ମହାନ୍ତିଙ୍କ ଉପସ୍ଥିତିରେ ଖାଦ୍ୟ କମିଶନ ସଦସ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସାମ୍ବାଦିକତା କ୍ଷେତ୍ରରେ ଥିବା ଅଭିଜ୍ଞତାକୁ ପାଥେୟ କରି ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଓଡ଼ିଶାକୁ କୁପୋଷଣ ମୁକ୍ତ କରିବାକୁ କାମ କରିବେ ବୋଲି କହିଛନ୍ତି। ସେହିପରି ଦୀର୍ଘ 30 ବର୍ଷ ଧରି ଲୋକଙ୍କ ସେବା କରିଥିବା ସଂଯୁକ୍ତା ମହାନ୍ତି ଖାଦ୍ୟ ନିରାପତ୍ତାରେ ଓଡ଼ିଶାକୁ ଆହୁରି ଆଗକୁ ନେବାକୁ ଲକ୍ଷ୍ୟ ରଖିଛନ୍ତି। ନୂଆ ସଦସ୍ୟ ଭାବେ ଯୋଗଦେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମାନେ ପାଞ୍ଚ ଜଣଙ୍କୁ ଆମର 2 ତାରିଖ ଦିନ ତାଙ୍କର ଅର୍ଡ଼ର ବାହାରିଥିଲା, ଯାହା ଜଏନ୍ କରିବା ପାଇଁ 2-4 ଦିନ ଲେଟ୍ ପରେ ଆଜି ଜଏନ୍ କରିଛନ୍ତି। ପାଞ୍ଚ ଜଣ ଯାକ ଆମର ଦୟାନିଧି ଦାସ ଜଣେ ଅଛନ୍ତି, ବହୁତ ସିନିୟର ଲୋକ ସେ କେଉଁଝରର। ସଂଯୁକ୍ତା ମହାନ୍ତି ମ୍ୟାଡ଼ାମ୍ ଆମର ଯାଜପୁରର, ଅକ୍ଷୟ କୁମାର ବେହେରା ଯିଏ ଢେଙ୍କାନାଳର ଲୋକ, ପ୍ରିୟବ୍ରତ ସାମନ୍ତରାୟ ପୁରୀ, ପ୍ରେମଶିଲା କେରକେଟା ସମ୍ବଲପୁର। ଯାହା ହଉ, ଅଭିଜ୍ଞ ଲୋକ, ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିକି ଦେଇଛନ୍ତି।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ରାଜ୍ୟରେ କ୍ଷୁଧାମୁକ୍ତ ରାଜ୍ୟ ଏବଂ ମାଲନ୍ୟୁଟ୍ରିସନ୍ ଦୂର କରିବା ପାଇଁ ଯେଉଁ ମିଶନ ଆଉ ଭିଜନ ଅଛି, ସେ ତାକୁ ଚରିତାର୍ଥ କରିବା ପାଇଁ ସେ ମୋତେ ଏଭଳି ଏକ ସୁଯୋଗ ଏବଂ କାର୍ଯ୍ୟ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏ କ୍ଷେତ୍ରରେ କାମ କରିବା ପାଇଁ ତାହା ବିଶେଷ ଉପଯୋଗୀ ହେବ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ ରହିଛି, ମିଶନ ରହିଛି, ଓଡ଼ିଶାରୁ ଜିରୋ ହଙ୍ଗର, ଓଡ଼ିଶାରେ ଜିରୋ ହଙ୍ଗର ଏବଂ ମାଲନ୍ୟୁଟ୍ରିସନକୁ କମ୍ପ୍ଲିଟଲି ଇରାଡିକେଟ୍ କରିବା ପାଇଁ, ସେ କ୍ଷେତ୍ରରେ କାମ କରିବା ପାଇଁ ମୋତେ ଅଧିକ ପ୍ରେରଣା ଯୋଗାଇବ।
ନୂଆ କରି ଆଜି ଆମେ ଦାୟିତ୍ୱ ନେଲୁ ଫୁଡ଼୍ କମିଶନର ମେମ୍ବର ହିସାବରେ। ମୁଁ ଦୀର୍ଘ 30 ବର୍ଷ ହେଲା ଆମର ଲୋକଙ୍କର ସେବା କରି ଆସିଛି। ଆଜି ବି ଏ ସୁଯୋଗ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଆପ୍ରାଣ ଚେଷ୍ଟା କରିବି, ଯାହା ଆମ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି, ପୂରଣ କରିବା ପାଇଁ।